ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଅଛି ମୋର ଚାଇଲ୍ଡହୁଡ୍ ସ୍କୁଲରେ। ଚାଇଲ୍ଡହୁଡ୍ ମାନେ ମୁଁ ଯେଉଁଠି 8th, 9th ଆଉ 10th complete କରିଥିଲି, ସେଇ ସ୍କୁଲରେ ଅଛି। ଆଉ ସେ ସ୍କୁଲର ନାଁ ହେଉଛି ବିଏମ୍ ହାଇସ୍କୁଲ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ସାରିଲେଣି। ଆଉ ସେଇଟା ହେଉଛି ଭୁବନେଶ୍ୱର ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପୁରା ପାଖରେ ହିଁ ଅବସ୍ଥିତ। ତ ମୁଁ ଆପଣମାନଙ୍କୁ ଆସିଛି ଆଜି ଦେଖେଇଦେବା ସ୍କୁଲଟା। ସ୍କୁଲ ଆକ୍ଚୁଆଲି ବହୁତ ହି ଡେଭଲପମେଣ୍ଟ ହେଇଗଲାଣି। ସ୍କୁଲରେ ଆଗରୁ ସେମିତି ନଥିଲା ଯେତେବେଳେ ଆମେ ପଢ଼ୁଥିଲୁ। ତ 5T ଯେତେବେଳେ ଏଣ୍ଟର କରିସାରିଲା, ଯେମିତି ଡିଅର୍ ପାଣ୍ଡିଆନ ସାର୍ଙ୍କର ଇଏରେ 5T ଯେଉଁଟା ଥିଲା, ସେଇଥିରେ ଯେତେ ଡେଭଲପମେଣ୍ଟ ହେଇଛି, ତ ଦେଖେଇବି ଆପଣମାନଙ୍କୁ ସ୍କୁଲ କେତେ ବହୁତ ବଢ଼ିଆ ଭାବରେ କରାହେଇଛି। ମୁଁ ବି ଇମାଜିନ୍ କରିନଥିଲି ଏତେ ଚେଞ୍ଜେସ୍ ହେଇଯାଇଥିବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ଲାଗୁଛି। ଆଉ ଯଦି ଏଇ ସ୍କୁଲରେ ପଢ଼ୁଥିବେ ବା ଯଦି ପାସ୍ ଆଉଟ୍ ବି ହେଇଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ଦେନ୍ କମେଣ୍ଟରେ ଜଣେଇବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ମନ୍ଦିର। ଯେମିତି ଦେଖିପାରୁଥିବେ ଆପଣ, ଜଷ୍ଟ ଏଇ ସାଇଡ୍ ରହିଲା ଭକ୍ତକବି ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱର 2, ମାନେ ବିଏମ୍ ହାଇସ୍କୁଲ। ସୋ ଏଇଟା ରହିଲା ଏଣ୍ଟ୍ରାନ୍ସ। ଆଉ ପଶିଲା ପରେ ଏଇଠି ଗୋଟେ ମୋର ସାଙ୍ଗଟେ ଅଛି। ଇଏ ବି ଆକ୍ଚୁଆଲି ଆମ ସ୍କୁଲର ହିଁ। ତ ଆମେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଯେତେବେଳେ ଦେଖିଥିବେ ଆପଣ ମୋ ଭିଡ଼ିଓରେ ଯେମିତି ଦେଖୁଛନ୍ତି ତାକୁ। ଆଉ ଇଏ ହେଉଛି ଆମ ସ୍କୁଲର। ସୋ ଏଇଟା ଏବେ ଦଶମ ଶ୍ରେଣୀ କରିଦେଇଛନ୍ତି। ଏଇଟା ଆକ୍ଚୁଆଲି ସେତେବେଳେ ମାନେ ଥିଲା, ଛୋଟ ପିଲା ବି ପଢୁଥିଲେ। ଆଉ ଛୋଟ ପିଲାମାନେ ଷଷ୍ଠ ସପ୍ତମ I think ଥିଲା। ଆଉ ଏତେ ଡେଭଲପମେଣ୍ଟ ହେଇନଥିଲା, ଉପର ଗୁଡ଼ା କିଛି ହେଇନଥିଲା। ଆଉ ସେଇ ଯୋଉଟା ରୁମ୍ଟା ଦେଖୁଛନ୍ତି, ଏଇଟା ଯୋଉଟା ରୁମ୍ଟା ଦେଖୁଛନ୍ତି, ସେତେବେଳେ ସେଇଟା ମାନେ ପିଟି ସାର୍ ଯୋଉ ଆମର ସେମିତି ଯୋଉ କ୍ରିକେଟ ହେରିକା ଖେଳ ହୁଏ, ଫୁଟବଲ ହେରିକା ଖେଳ ହୁଏ, ସେଇ ଜିନିଷ ଗୁଡ଼ା ସେଇଠି ରଖାହଉଥିଲା। ଦେନ୍ ଏଇଟା ଗୋଟେ ରୁମ୍ ଥିଲା। ଆଉ ଏଇ ଯୋଉ ବଗିଚାଟା ଦେଖାଉଛନ୍ତି, ବଗିଚାଟା, ଆଉ ଏଇ ବଗିଚା ଆକ୍ଚୁଆଲି ସେତେବେଳେ ହେଇନଥିଲା। ମାନେ ଜଷ୍ଟ ଆମେ ଯେତେବେଳେ ବାହାରିଲୁ, ସେତେବେଳେ ଜଷ୍ଟ ଟିକେ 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 କାମ ଚାଲିଥିଲା। ଏବେ ତ ପୁରା ଡେଭଲପମେଣ୍ଟ କରି ଗଛ ଫଛ ପୁରା ବଢ଼ିଆ ସେ ଲଗେଇ ଦେଇଛନ୍ତି। ଆଉ ଏଇ ସ୍କୁଲ ଏଇ ରୁମ୍ରେ ଆକ୍ଚୁଆଲି ଏଇଟା ଥିଲା ସି ସେକ୍ସନ, ମାନେ ଅଷ୍ଟମର ସି ସେକ୍ସନ। ତ ମୋର ଯେଉଁ ସାଙ୍ଗଟା ଦେଖିଲେ ତାକୁ ହେଉଛି, ମୋର ଯେଉଁ ସାଙ୍ଗଟା ଦେଖିଲେ, ସେ ସାଙ୍ଗଟା ହେଉଛି ମାନେ ସି ସେକ୍ସନରେ ପଢୁଥିଲା। ତ ତା ରୁମ୍ଟା ହେଉଛି ଏଇଟା ଥିଲା। ତା ରୁମ୍ଟା ଆକ୍ଚୁଆଲି ଏଇଟା ଥିଲା। ଦେନ୍ ଏଇଟା ଗୋଟେ ବି ଥିଲା, ଆଉ ଦେନ୍ ଏଇଟା ଏ ଥିଲା। ଏଇଟା ଅଷ୍ଟମର। ତ ଅଷ୍ଟମ ଏରେ ଆମେ ଏଇଠି ମୋର ସେକ୍ସନ ଆକ୍ଚୁଆଲି ଏ, ଯେହେତୁ ମୋ ନାଁ ଅମିତ, ସେଥିପାଇଁ ମୋ ଏରେ ଥିଲା ମୋର। ଆଉ ଏଇଟା ହେଉଛି ହେଡ୍ ମିଷ୍ଟ୍ରେସଙ୍କ ରୁମ୍ ଥିଲା। ଦେନ୍ ଏଇଟା ବି ଆମେ ଥିଲା ହିଁ ତିଆରି ହେଇଛି, ବଟ୍ ବହୁତ ଲେଟ୍ରେ ତିଆରି ହେଇଥିଲା, କିନ୍ତୁ ଏତେ ଗୁଡ଼ା ହେଇନଥିଲା। ସବୁ ଚେଞ୍ଜେସ୍ ଏବେ ବହୁତ ହେଇଛି। ଏଇଟା ବି ମଝିଟା ବି ତିଆରି ହେଇନଥିଲା ସେତେବେଳେ। ଦେନ୍ ବଗିଚା ତ ଦେଖିଲେ ଆପଣମାନେ। ଆଉ ଏଇଟା ଏବେ ବି ଅଛି କମନ୍ ରୁମ୍ ଟିଚର୍ସ ମାନଙ୍କର। ଆଉ ଏଇଟା ଥିଲା ସାଇନ୍ସ ରୁମ୍ ଥିଲା ସେତେବେଳେ। ଆଉ ଏଇଟା ହେଉଛି ନାଇନ୍ I think ବୋଧେ ଏଇଟା, ହଁ, ଏଇଟା 10th ଥିଲା, ଏଇଟା 10th ଥିଲା। ଦେନ୍ ଏଇଟା ନାଇନ୍ଥ ଥିଲା, ଏଇଟା ନାଇନ୍ଥ ଥିଲା। ଏବେ ଏଇଟା ଦଶମ ଶ୍ରେଣୀ ଲେଖା ହେଇଛି। ହଁ, I think ଏବେ ବୋଧେ ଏଇଟା ବି ଦଶମ ଶ୍ରେଣୀ ବୋଧେ ଥିଲା ନା କ'ଣ ସେତେବେଳେ। ମୋର ମାଇଣ୍ଡରେ ଆକ୍ଚୁଆଲି ମୋର ମନେ ପଡ଼ୁନି, ବଟ୍ ଏଇଟା ଆକ୍ଚୁଆଲି 10th ଥିଲା। ଏଇଟା 10th ଥିଲା, ଏଇଟା ନାଇନ୍ଥ ଥିଲା। ଏଇଟା ଦୁଇଟା ଯାକ ଦଶମ ଥିଲା ନା? ତିନିଟା ଦଶମ କୋଉଟା ଥିଲା? ଏଇଟା ଥିଲା ଦଶମ, ସେପଟେ ଥିଲା ନାଇଁ ତ? ଅଷ୍ଟମ ଆମେ ସେପଟେ ପଢିଲେ ନା, ଆଉ ଏ ବି ସି। ଆଉ ତ ଏଇଥିରୁ ନବମ କିମ୍ବା ଏଇଟା ଦଶମ ଥିଲା। ଆଉ ଟିଚର ମୁଁ ଦେଖେଇ ଦଉଛି, ଜଣା ପଡୁନି ଏଠି, ମୁଁ ଦେଖାଉଛି, ଦେଖନ୍ତୁ କୋଉ ଟାଇପ୍ର ସିଟ୍ସ ବଗେରା। ଆଉ ରୁମ୍ ତ ଯେହେତୁ ତାଲା ପଡ଼ିଛି, ମୁଁ ଦେଖେଇ ପାରୁନି, ନହେଲେ ପୁରା ଭିତର ପୁରା ଚେଞ୍ଜେସ୍, ମାନେ ଏତେ ଚେଞ୍ଜେସ୍ ହେଇଯାଇଛି ଯେ କହିବା କଥା ନାହିଁ। ଆମେ ବି ଏତେ ଡେଭଲପମେଣ୍ଟ ହବ ବୋଲି ତୁ ଭାବିଥିଲୁ?
ନାଇଁ, ମତେ ଏଇ ରୁମ୍ ଦେଖୁଥିଲି।
ମାନେ ଇମାଜିନ୍ ବାହାରେ। ଆକ୍ଚୁଆଲି ମୁଁ ମଝିରେ ଗୋଟେ ଥର ଆସିଥିଲି, ଏ ରୁମ୍ ଭିତରକୁ ଯିବୁ, ମାନେ ଏମିତି ଡିଜିଟାଲି ପୁରା କରିଦେଇଛନ୍ତି ଭିତର, ବ୍ଲାକ୍ ବୋର୍ଡ ହେରିକା ଆଉ ନାହିଁ, ବ୍ଲାକ୍ ବୋର୍ଡ ଆଉ ନାହିଁ। ପୁରା ଏଇ ଟାଇପ୍ର ଏତେ ଚେଞ୍ଜେସ୍ କରିଛନ୍ତି। ଆଉ କ୍ଲାସେସ୍ର ମାନେ, ହଁ, କ୍ଲାସେସ୍ର ଏଇଠି ଦେଖାଯାଉଛି। ହଁ, ଏଇଠି ଦେଖାଯାଉଛି ଟିକେ ଟିକେ, ମୁଁ ଦେଖେଇ ଦଉଛି। ଆପଣ କହୁଛନ୍ତି 5T ଅଣ୍ଡରରେ କ'ଣ କ'ଣ ହେଇଛି, ଦେଖନ୍ତୁ 5T ଅଣ୍ଡରରେ କେତେ ଡେଭଲପମେଣ୍ଟ ହେଇଛି। ବହୁତ ସାରା ଡେଭଲପମେଣ୍ଟ ହେଇଛି। କେତେ ବୋର୍ଡ ବଗେରା କେତେ କ'ଣ କରାହେଇଛି, ଡିଜିଟାଲି ପୁରା ଲଗା ହେଇଛି। ଦେଖନ୍ତୁ, ଟିଭି ଭଳିଆ ଲାଗିଛି ପୁରା, ସେଇଥିରେ ହଉଛି। ଆଉ ରୁମ୍ର ଟେବୁଲ ଚେୟାର ବି ମଧ୍ୟ କେତେ ବଢ଼ିଆ ଭାବରେ କରାହେଇଛି ଦେଖନ୍ତୁ। ଆଉ ଆମ ବେଳକୁ ଏତେ କିଛି ବି ନଥିଲା, ଆମେ ତ ମାନେ କିଛି ନଥିଲା, ଆମେ ସେଇଥିରେ ବି ପାଠ ପଢ଼ିକି ଯାଇଛୁ। ଏତେ ଡେଭଲପମେଣ୍ଟ ହେଇସାରିଲା ପରେ ବି ଲୋକମାନଙ୍କ ଦେହରେ ଯାଉନି ଯେ ମାନେ 5T କିଛି କରିନି କହୁଛନ୍ତି ଲୋକମାନେ। ମାନେ ଆମେ ତ ଆଶ୍ଚର୍ଯ୍ୟ, ମୁଁ ତ ଦେଖୁଛି ପୁରା ଆଖି ଆଗରେ ଯେ ଏତେ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି।
ଲୋକ ପାଣ୍ଡିଆନକୁ ବହୁତ ଇସ୍ୟୁ କରିଦେଲେ, ତାମିଲ ସବୁ ପଇସା ନେଇ ପଳଉଛି ପଳଉଛି, କିନ୍ତୁ
ମାନେ ଇନ୍ ଜେନେରାଲ ଦେଖିବାକୁ ଗଲେ ଆପଣମାନେ ଯଦି ଦେଖିବେ, ବହୁତ ସାରା ଜିନିଷ କରିଛନ୍ତି। ମାନେ କିନ୍ତୁ ଲୋକମାନଙ୍କର କିଛିଟା ଲୋକଙ୍କର ଅଛି ଯେ ସେ କିଛି କରିନାହାନ୍ତି।
ଯେତେ ଯାହା ଖାଇଲେ ବି କିଛି ତ ମାନେ
ଭାଇ, କଣ ହେଇଥିବ ଲୋକଙ୍କ କହିବା ଅନୁସାରେ କଣ ଅଛି?
ଅଲଗା, କିନ୍ତୁ କରିଛି ତ କିଛି। ମାନେ ଯୋଉଗୁଡା ଡେଭଲପମେଣ୍ଟ ସିଏ ଆସେ।
ଏଇଟା ବି ଯଦି ଦେଖୁଛନ୍ତି, ବାଥରୁମ ଏରିଆ କିଛି ବି ନଥିଲା।
ବାଥରୁମ କରିଛି।
ଭିତରେ ଆହୁରି ଗୋଟେ ବାଥରୁମ ହେଇଯାଇଛି ସାଇଡରେ। ଏଇ ସବୁ ବାଥରୁମ ବି ନଥିଲା ସେତେବେଳେ।
ନାଇଁ, ସବୁ ମାନେ କ୍ଲିନ୍।
ମାନେ କ୍ଲିନ୍ ନଥିଲା, କିଛି ନଥିଲା, ଜଙ୍ଗଲ ହେଇକି ପଡିଥିଲା ପୁରା। ମାନେ ଯାହା ଦେଖୁଛନ୍ତି ଏ ପୁରା ସବୁ କିଛି ନୂଆ, ସବୁ କିଛି ନୂଆ।
ଡଷ୍ଟବିନ୍ ପୁରା ମେଣ୍ଟେନ ହେଇଛି ଏପଟେ।
ପୁରା ଦେଖିବା ଡଷ୍ଟବିନ୍ ଅଛି, ଟଏଲେଟ ଗୋଟେ ଅଛି। ପୁଣି ଥରେ ଏଇଟା ଗୋଟେ ରୁମ୍ ରହିଲା ଆମର, ଯେମିତିକି ନବମ ଶ୍ରେଣୀର ସେମିତି କରାହେଇଛି ପୁରା। ଆଉ ଉପରକୁ ଦେଖିପାରୁଥିବେ, ମାନେ ଆକ୍ଚୁଆଲି ଫଙ୍କସନ ବଗେରା ବି ଏଇଠି ହଉଥିଲା ସେତେବେଳେ। କିନ୍ତୁ ବଟ୍ କେତେ ଫ୍ୟାନ୍ ଲାଗିଛି, କେତେ ଲାଇଟ୍ ଲାଗିଛି। ଏସବୁ ଡେଭଲପମେଣ୍ଟ କ'ଣ ଖାଲିରେ ହେଇଛି? ବହୁତ ସାରା ଜିନିଷ ହେଇଛି। ଆମେ ଆମ ବେଳକୁ ତ ଆମେ କିଛି ବି ଦେଖିନଥିଲୁ। ଆମେ ନର୍ମାଲ ସେତେବେଳେ ପୁରା ଭଙ୍ଗା ଅବସ୍ଥାରେ ବି ଥିଲା ଆକ୍ଚୁଆଲି ନା।
ସବୁ ଏମିତି ପ୍ଲେଟ।
ଏଇଟା କିଛି ନଥିଲା, ଏଇଟା ମାଟି, ସବୁ ମାଟି, ସବୁ ମାଟି ଥିଲା। ଆର ଯଦି ପୁରୁଣା, ଆମେ ତ ସେତେବେଳେ ମୋବାଇଲ ନଥିଲା, ନହେଲେ ପୁରୁଣା ଜିନିଷ ଥିଲା ଆପଣ ଦେଖେଇଥାନ୍ତେ ଆକ୍ଚୁଆଲି ବିଏମଏସ୍ ସ୍କୁଲ କେମିତି ଥିଲା। ଏଇ ଯୋଉ ଗଛ ହେରିକା ଦେଖୁଛନ୍ତି ଏବେ, ମାନେ ସ୍କୁଲଟା କେମିତି ଲାଗୁଛି ଭାବିଲେ, ଭାଇବଟା କେମିତି ଆସୁଛି। ମାନେ ଏତେ ସାରା ଗଛ ଅଛି, ମାନେ ଅକ୍ସିଜେନରେ ପୁରା ଫୁଲ।
ଲୋକ ଭାବୁଥିବେ, ସେ ଭାବୁଥିବେ କହିଲେ ଭୁବନେଶ୍ୱର ଯୋଉ ଖାଲି ହଉଛି ଡେଭଲପ।
ନାଇଁ, ଭୁବନେଶ୍ୱର ନାଇଁ, ସବୁ ଗାଁ ଏରିଆ।
ଗାଁ ଦେଖେଇବି even।
ଆମେ ଅଲରେଡି ଯାଇକି ଆସିଲୁଣି।
ପୁରୀରେ ବି ମୋ ଗାଁ ଅଛି, ମୁଁ ସେଠି ବି ଦେଖେଇବି କୋଉଟା ଡେଭଲପ ହେଇଛି।
ଆମେ ଏଇ ସ୍କୁଲରେ ପଢିକି ଯାଇଛୁ।
ବଢିଆ ସେ କରିଛନ୍ତି ସେମାନେ।
ଆମେ ସେତେବେଳେ ବି ପାଇନଥିଲୁ ଏତିକି, ଏବେ ଯେତିକି ଡେଭଲପମେଣ୍ଟ ହେଇଛି। ଆମେ ବି ଇମାଜିନ୍ କରିନଥିଲୁ। ଆମେ ବହୁତ ବର୍ଷ ପରେ ଆସୁଛୁ। 2012ରେ ବ୍ୟାଚ୍ ଯେତେବେଳେ ଆମର ସରିଥିଲା ଏଣ୍ଡ, ତାପରେ ଗୋଟିଏ ଟାଇମ୍ ହିଁ ମୁଁ ଆସିଥିଲି, ଜଷ୍ଟ ଏତେ ଚେଞ୍ଜେସ୍ ଦେଖିଥିଲି ଟିକେ ଟିକେ, ସେତେବେଳେ ଚାଲିଥିଲା। ଆଉ ଏବେ ଦେଖିପାରୁଥିବେ କୋଉ ପ୍ରକାର ଚେଞ୍ଜେସ୍ ହେଇଛି। ଆଉ ଏବେ ମୁଁ ଶୁଣିବାକୁ ପାଉଛି କ'ଣ SM girls ହାଇସ୍କୁଲର ପିଲା ଏପଟେ ମିଶି ଯାଇଛନ୍ତି। ଏଇଟା ଦିଟା ଯାକ ମିଶି ଯାଇଛି ହେଲା। ମିଶି ତ ଯାଇଛି, ମୁଁ ଜାଣିନି କ'ଣ ହେଇଥିବ। ଏପଟେ ରାସ୍ତା, ତାପରେ ସେପଟେ ଯେମିତି ଦେଖିପାରୁଥିବେ ସେଇଟା ପାର୍କିଂ ଫାର୍କିଂ ଅଛି। ଆଉ ସେଇଟା ଆମର ବିଏମ୍ ହାଇସ୍କୁଲ ପଡ଼ିଆଟା ରହିଲା। ଏମିତି ରହିଲା। ଆଉ ସ୍କୁଲର କିଛି ଭ୍ୟୁ ଏମିତି ଦେଖିବେ, ପଡ଼ିଆ ସେପଟେ ରହିଛି। ସେଇଟା ସାଇକେଲ ପାର୍କିଂ ରହିଲା। ଆଉ ପଛପଟେ ଥିଲା ଆକ୍ଚୁଆଲି ଜାଗା। ମୁଁ ଆହୁରି କହିଦେବି, ମାନେ ଏଇ ଯୋଉ ବିଲ୍ଡିଂଟା ଯୋଉଟା ଦେଖୁଛନ୍ତି ଆପଣ, ଏଇ ବିଲ୍ଡିଂ ପଛରେ ବି ଆମର ଆକ୍ଚୁଆଲି ମାନେ ଇଏର ସ୍କୁଲର ହିଁ ପ୍ରପର୍ଟି ଥିଲା। ଯୋଉ ମାନେ ସେଇଠି ଗୋଟେ ଗଣେଶ ମନ୍ଦିର, ଯୋଉଠି ଆପଣଙ୍କୁ ଦେଖେଇଲି ଲିଙ୍ଗରାଜ ମନ୍ଦିର, ସେଇଠି ଗଣେଶ ମନ୍ଦିର, ସେଇ ଗଣେଶ ମନ୍ଦିର ପୁରା ଡାଇରେକ୍ଟ ଭିତରେ ଥିଲା। ବଟ୍ ଏବେ ଭାଙ୍ଗିକିରି ସେଇଟାକୁ ରାସ୍ତା କରିଦେଇଛନ୍ତି, ଯେହେତୁ ଚଉଡ଼ା କରିବାର ଥିଲା। ତ ଦେଖିବେ, ଆଉ ଏଇଠି ଦେଖିବେ ଆମର ସିଲଭର ଜୁବଲି ହେଇଥିଲା ବୋଧେ, I think, ନା ପ୍ଲାଟିନମ୍ ଜୁବଲି ହେଇଯାଇଛି ମଝିରେ କେତେବେଳେ। 75th platinum jubilee ହେଇଥିଲା। ଏଇଠି ଲେଖା ହେଇଛି ଦେଖିବେ, ଯେମିତି ରିନୋଭେସନ୍ ଲେଖା ହେଇଛି, ଅଶୋକ ଚନ୍ଦ୍ର ପଣ୍ଡା ଥିଲେ। ଦେଖିଲେ, ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଇଛି। ଆକ୍ଚୁଆଲି ବହୁତ ମାନେ ପୁରୁଣା, ସବୁଠୁ ସ୍କୁଲ ପୁରୁଣା। ସେଥିରେ 1940ରେ I think ଏଇଟା ତିଆରି ହେଇଥିଲା ନା କ'ଣ ସେଇ ଟାଇମ୍ର। କେତେ ବଢ଼ିଆ ଭାବରେ, ମୋତେ ବହୁତ ହି ବଢ଼ିଆ ଲାଗେ। ପାର୍କ ଟାଇପ୍ ପାର୍କ କରିଦେଇଛନ୍ତି ଯୋଉ, ବହୁତ ହି ବଢ଼ିଆ ଲାଗୁଛି, ମାନେ ଗ୍ରୀନ୍ ନେଚର ଲାଗୁଛି, ବହୁତ ହି ସୁନ୍ଦର ଭାବରେ କରାଯାଇଛି। ଭିଡ଼ିଓରେ ଯେମିତି ଦେଖିଲେ ଆପଣମାନେ, ମୁଁ ତ ଆଜି ବହୁତ ହି ଖୁସି ଥିଲି, କାହିଁକିନା ସ୍କୁଲକୁ ଦେଖିକିରି ଏତେ ବର୍ଷ ପରେ, ମାନେ ପାଖାପାଖି 2012 ହେଲେ I think 14 ବର୍ଷ ପାଖାପାଖି ହେଇଗଲା। ହଁ, 14 ବର୍ଷ ପାଖାପାଖି ହେଇଗଲା। ତାପରେ ଆସୁଛି ମୁଁ ଆକ୍ଚୁଆଲି ସ୍କୁଲକୁ ଦେଖିବା ପାଇଁ। ମାନେ ପାଖରେ ଥାଇକି ବି ଆମେ ଆସିପାରୁନୁ ସେତେବେଳେ। ଆଜି ସାଙ୍ଗଟା କହିଲା ଯେ ଚାଲ ଯିବା ଯିବା, ଟିକେ ଦେଖି ଦେଇକି ଆସିବା। ଏମିତି ଦେଖିବା ଚକ୍କରରେ ଆସିଲୁ। ଭାଇ, କେତେ ଡେଭଲପମେଣ୍ଟ ଦେଖିବା, ଆମ ମୁଣ୍ଡ ଖରାପ ଆକ୍ଚୁଆଲି। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ହଁ, କିନ୍ତୁ ଯଦି ଯେମିତିକି ଆପଣମାନଙ୍କୁ କହିଥିଲି, ଯଦି ସ୍କୁଲର ଦେଖୁଥିବେ କିଏ ବି, ସେ ଛୋଟ ପିଲା ହଉ ବା ବଡ଼ ପିଲା ହଉ ବା ସ୍କୁଲର ଯିଏ ବି ଦେଖୁଛନ୍ତି, କମେଣ୍ଟରେ ଜଣାଇବାକୁ ଭୁଲିବେନି। ବୁଝିଲେ? ରହୁଛି, ଧନ୍ୟବାଦ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।